ତାକୁ ପାଠ ପଢ଼ିବାକୁ ମୋତେ ବହୁତ ବି କଷ୍ଟ କରିବାକୁ ପଡ଼ିଛି, କାହିଁକିନା ଘରେ ମୁଁ ଏକା, ମୋର ଦୁଇଟା ଛୁଆ, ତା ସହିତ ମୁଁ ଘର ଟ୍ୟୁସନ୍ କରେ, ପିଲାମାନଙ୍କୁ ସିଲେଇ ବି କରେ। ବହୁତ କଷ୍ଟରେ ମୁଁ ଛୁଆଟାକୁ ପାଠ ପଢ଼ିବାକୁ ଚେଷ୍ଟା କରୁଛି। ମୁଁ ଚାହୁଁଛି ଯେ ତାକୁ ଯେଉଁମାନେ ଝିଅ ବୋଲି ଭାବିକି ଘୃଣା କରୁଥିଲେ କି ମନ ଦୁଃଖ କରୁଥିଲେ, ସେ ଯେତେବେଳେ ଜନ୍ମ ହୋଇଥିଲା ମୁଁ ସେତେବେଳୁ ହିଁ ଭାବି ନେଇଥିଲି ନା ମୁଁ କିଛି ଗୋଟେ କରିକି ଦେଖେଇବି ଯେ ଝିଅମାନଙ୍କୁ ଯେଉଁମାନେ ଘୃଣା କରୁଛନ୍ତି କି ମନ ଦୁଃଖ କରୁଛନ୍ତି, ସେମାନେ ତା ପାଇଁ ଯେମିତି ଗର୍ବିତ ଅନୁଭବ କରିବେ ନା ଝିଅଟି ହେଇକି ବି ସେ ଆଜି ଏତେ ଉଚ୍ଚରେ ଅଛି, ପୁଅ ହେଇଥିଲେ କ'ଣ କରିଥାନ୍ତା। ତ ଏଇଟା ମୁଁ ଭାବିକି ମୋ ଝିଅକୁ ପଢ଼େଇବାକୁ ଚେଷ୍ଟା କରୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ ମୁଁ ଭଗବାନ ଡାକୁଛି, ସମସ୍ତଙ୍କ ତା ପ୍ରତି ଏମିତି ଆଶୀର୍ବାଦ ଥାଉ, ତା ଚଲାପଥରେ ଫୁଲ ଫୁଟୁ, ଭଗବାନ ବି ତାକୁ ବହୁତ ଆଶୀର୍ବାଦ କରନ୍ତୁ, ଯେମିତି ସେ ଆଗକୁ ଆଗକୁ ଏମିତି ଯାଉ, ସବୁ କ୍ଷେତ୍ରରେ ଜିତୁଥାଉ। ଯେଉଁମାନେ ଝିଅମାନଙ୍କୁ ଘୃଣା କରୁଛନ୍ତି, ମୁଁ ସେମାନଙ୍କୁ ଏତିକି କହୁଛି ଯେ ସେ ଝିଅମାନଙ୍କୁ କେବେ ଘୃଣା କରନ୍ତୁ ନାହିଁ, କାରଣ ଝିଅମାନେ ଆଜିକାଲି ସବୁଥିରେ ହିଁ ଫାଷ୍ଟ। ସବୁ କ୍ଷେତ୍ରରେ ଦେଖନ୍ତୁ ଝିଅମାନେ ଫାଷ୍ଟ, ପୁଅମାନେ ହିଁ ପଛରେ ରହୁଛନ୍ତି। ତେଣୁକରି ଝିଅମାନଙ୍କୁ ଘୃଣା କରିବାର ଆମର କ'ଣ ଆବଶ୍ୟକ ଅଛି? ଝିଅ ପୁଅ ସବୁ ସମାନ, ସେମାନଙ୍କୁ ସମାନ ଭାବେ ଦେଖନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, କେବେ ଝିଅ ଆଉ ପୁଅ ଭିତରେ ଫରକ ନ ଦେଖନ୍ତୁ। ଆଗେ ଯେମିତି ଝିଅମାନଙ୍କ ସହିତ ଝିଅକୁ ପାଠ ପଢ଼ାଉନଥିଲେ, ପୁଅକୁ ପାଠ ପଢ଼ାଉଥିଲେ, ଝିଅକୁ ଅଧିକ ଖାଇବାକୁ ଦେଉଥିଲେ, ଖାଇବାକୁ ଦେଉନଥିଲେ, ପୁଅମାନଙ୍କୁ ଦେଉଥିଲେ, ପ୍ରାଧାନ୍ୟ ସବୁବେଳେ ପୁଅମାନଙ୍କୁ ଦିଆହେଉଥିଲା। ମୁଁ ଏତିକି ଅନୁରୋଧ କରୁଛି, ପୁଅ ହେଉ ଝିଅ ହେଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମାନ ଭାବେ ତାକୁ ଦେଖନ୍ତୁ ଆଉ ସମାନ ଭାବେ ତାଙ୍କୁ ଯତ୍ନ ବି ନିଅନ୍ତୁ।
ଯେ ଏତେ ବଡ଼ ଖୁସିର ଦିନରେ ମୁଁ ବହୁତ ଆଜି ଖୁସି ଅଛି। ହେଲେ ମୋର ଗୋଟେ ଦୁଃଖ ରହିଯାଇଛି ଯେ ମୋ ଜେଜେବାପା ଆଜି ଏଠି ନାହାନ୍ତି। ଯଦି ସିଏ ବି ଏଠି ଥାଆନ୍ତେ, ଇଏ ବହୁତ ହିଁ ଖୁସି ହେଇଥାନ୍ତେ, ଯେ ବହୁତ ଖୁସି ହେଇଥାନ୍ତେ। ଆଜି ଏଠି ନାହାନ୍ତି ସିଏ। ହେଲେ ମୁଁ ଆଜି ଜେଜେ ଏଠି ନାହାନ୍ତି, ଦୁନିଆ ଛାଡ଼ିକି ପଳେଇ ଯାଇଛନ୍ତି। ସେଥିପାଇଁ ମୁଁ ବହୁତ ହିଁ ମନ ଦୁଃଖ କରୁଛି।
ଆଜି ଏ ଜାଗାରେ ପହଞ୍ଚିଛନ୍ତି, କାହା ପାଇଁ ପହଞ୍ଚିଛନ୍ତି?
ଆଜି ମୋ ଜାଗାରେ ବାପା ମାମାଙ୍କ ପାଇଁକି ହିଁ ପହଞ୍ଚିଛି।
କ'ଣ ବାପା ମା ସବୁ କେତେ ସମୟ ଲେଖା ଆପଣଙ୍କୁ ପଢ଼ାନ୍ତି?
ସେ ମୋତେ ବହୁତ ହିଁ ଘଣ୍ଟା ପରିଶ୍ରମ କରିକି ପଢ଼ାନ୍ତି। ଯେତେବେଳେ ମୁଁ ବହୁତ ମନ ଦେଇକି ପଢ଼େ, ମନ ଦେଇକି ପଢ଼େଇକି ଆସି ସକ୍ସେସ୍ ପାଇପାରିଛି। ସେଥିପାଇଁ ବାବା ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ପଢ଼ାନ୍ତି ଆପଣ?
ମୁଁ ମିନିମମ୍ 10-11 ଘଣ୍ଟା ପଢ଼େ।
ବଡ଼ ହେଲେ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ବଡ଼ ହେଲେ ଗୋଟେ କଲେକ୍ଟର ହେବାକୁ ଲକ୍ଷ୍ୟ କରିଛି।
ପରିଚୟ ଦେବେ।
ମୋ ନାଁ ହେଲା ମନୋଜ କୁମାର ବାରିକ, ବରିଷ୍ଠ ଶିକ୍ଷକ ଭାବେ ବି କାର୍ଯ୍ୟରତ ଆମ କେନ୍ଦ୍ରାପଡ଼ା ବ୍ଲକରେ। ଆଉ ମୁଁ ଆଜିର କାର୍ଯ୍ୟକ୍ରମ ପ୍ରତିଭାକୁ ସମ୍ମାନିତ କରିବାର ପ୍ରୟାସ, ତାର ଭବିଷ୍ୟତରେ କେମିତି ଆହୁରି ଭଲ ପିଲା ହେବ, ଭଲ ଗୁଣର ଅଧିକାରୀ ହେବ, ସେଇ ପ୍ରୟାସରେ ଆମେ ଆଜି ପ୍ରତିଭା ସମ୍ବର୍ଦ୍ଧିତ କରିଥିଲୁ। ସେ ସ୍କଲାରସିପ୍ରେ ବହୁତ ଭଲ ନମ୍ବର ରଖିଛି ଏବଂ ସୁନ୍ଦର ଭାବରେ କେନ୍ଦ୍ରାପଡ଼ା ବ୍ଲକ କାହିଁକି ଜିଲ୍ଲା ସ୍ତରୀୟ ମଧ୍ୟ ଭଲ ନମ୍ବର ରଖିଥିବାରୁ ଆମେ ଏକଜୁଟ ହୋଇ ତାକୁ ଆମେ ଆଶୀର୍ବାଦ ଜ୍ଞାପନ କଲୁ, ସମ୍ବୋଧିତ କଲୁ ଏବଂ ପ୍ରେରଣା ପ୍ରଦାନ କଲୁ। ପ୍ରେରଣା ପ୍ରଦାନ କରିବାର ଯାହାଦ୍ୱାରା ପିଲାଟି ଆଗକୁ ଆଗକୁ ବହୁତ ଆଗକୁ ଯିବା ସ୍ୱପ୍ନ ଦେଖିବ ଏବଂ ଆଶୀର୍ବାଦ ଭଗବାନଙ୍କ ପାଖରେ ରହିବ, ଭଗବାନଙ୍କ ତା ପ୍ରତି ଆଶୀର୍ବାଦ ରହିବ, ସେ ଆଗକୁ ବଢ଼ି ଚାଲିବ, ଭଲ ପିଲାଟି ହେଇ ସେ ଜୀବନର ଲକ୍ଷ୍ୟ ସାଧନ କରିବ।
ଶ୍ରୀକାନ୍ତ ବାରିକ, ଭାଗବତପୁର ପଞ୍ଚାୟତର ଫଟକୁରା ଗ୍ରାମର ମୁଁ ବାସିନ୍ଦା। ଆମର ଏଇ ଯେଉଁ ଝିଅଟି ଆମର ଏଇ ଯେଉଁ ବୃତ୍ତି ପରୀକ୍ଷା ହେଇଥିଲା, ସ୍କଲାରସିପ୍ ପରୀକ୍ଷା ହେଇଥିଲା, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ସିଏ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ସେଇ ଖୁସିରେ ଆମର ଯେଉଁ ବରିଷ୍ଠ ନାଗରିକ ଆଉ ଆମର ଶିକ୍ଷକ ମାନଙ୍କୁ ଡାକିକି ପିଲାଟିକୁ ସମ୍ବର୍ଦ୍ଧନା ଜଣେଇଛୁ। ତ ତାପରେ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାର ଜୀବନ ଶୁଭମୟ ହେଉ ଏବଂ ଆଗକୁ ମଧ୍ୟ ତାର ଚଲାପଥ କୁସୁମିତ ହେଉ।